ଏଠି ମୁନ୍ନା ଭାଇ କମେଡ଼ି କରିଦେଲେ, ମୋ ଭାଗରୁ ସେ କିଛି ନେଇଗଲେ। ଦିଲ୍ଲୀପ ଭାଇ ବି ବଢ଼ିଆ ହସ କଥା କହିଲେ। ମୁଁ ଗୋଟେ କଥା କହିବି, ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଆର୍ଟିଷ୍ଟ ଆସି କେମିତି ଆମେ ଟିକେ ହସିବା ନା କାନ୍ଦିବା ପାଇଁ କିଏ ଚାହାନ୍ତି କି? କେହି ଚାହାନ୍ତି। ମୁଁ ଶୁଣିଲି ଯେତେବେଳେ ଏଇ କଲେଜ ବିଷୟରେ ବହୁତ କଥା ଶୁଣିଛି, କିନ୍ତୁ ଯେଉଁ ସମୟରେ ପାଠ ପଢ଼ିକିରି ମଣିଷ ହେବାକୁ ହେବ, ଆଗକୁ ଯିବାକୁ ହେବ, ସବୁଠାରୁ ଚଗଲା ବୟସ, ଚାଲିଲା ବେଳକୁ ଷ୍ଟ୍ରଙ୍ଗରେ ଗୋଡ଼ ଖସିଯିବ, ଗଳି ପଡ଼ିବା, ସେ ସମୟରେ ବି ତୁମେମାନେ ଆସି ଏଠି ପାଠ ପଢ଼ୁଛ, ନିଷ୍ଠାର ସହିତ ପାଠ ପଢ଼ୁଛ, ଏମିତି ଗୋଟେ ଜାଗାରେ ପାଠ ପଢ଼ୁଛ ଯେଉଁ ଜାଗାରେ ଶୃଙ୍ଖଳା ଅଛି, ଶିକ୍ଷା ଅଛି, ସ୍ୱପ୍ନ ଅଛି, ଆପଣମାନଙ୍କର ରୋଲ୍ ମଡ଼େଲ ଅଛନ୍ତି, ତା ସହିତ ଆପଣମାନେ ସବୁ ନିଜେ ଅଛନ୍ତି। ଅଛନ୍ତି କି ନାହାନ୍ତି? କିନ୍ତୁ ପିଲାମାନଙ୍କୁ ସାର୍ କହିଲେ, ମନୋରଞ୍ଜନ ସାର୍, ମସ୍ତି କର, ପାଠ ପଢ଼।
ତମେ କୁହ ଯା ଆସେ ସାର୍।
ଅର୍ଥାତ୍ ଯେତିକି ସମୟ ପାଠ ପଢ଼ିବା ସେତିକି ସମୟ ମନ ଦେଇ ପାଠ ପଢ଼ିବା। ଏଇଟା କ'ଣ ସମ୍ଭବ?
ତମେ ଯାଅ ଆସେ ସାର୍ଙ୍କୁ କୁହ।
ହଉଛି? ତମମାନେ ରିଏଲି ଟ୍ୟାଲେଣ୍ଟେଡ୍। ମୋତେ ଡକା ହେଇଥିଲା, କାରଣ ହସେଇବା ହେଉଛି ମୋର ଦାୟିତ୍ୱ। ତ ହସେଇବା ପାଇଁ ହସିବାଟା ସହଜ ହେଇପାରେ, କିନ୍ତୁ ହସେଇବା କେତେ କଷ୍ଟ ଜାଣିଥିବେ। ସାମ୍ନା ଲୋକ କ'ଣ କହିଲେ ସେ ହସିବ, କ'ଣ ଛୋଟିଆ ଦାୟିତ୍ୱ? ତାକୁ ଯଦି ହସ ନ ମାଡ଼ିଲା, ମୁଁ କ'ଣ ବଟିକା ରଖି ତାକୁ ଦେଇଦେବି? ସେ ଯଦି ନ ହସିଲା, ସେ ଯଦି ନ ହସିକିରି କହିଲା କାହିଁ ଏତେ କଥା କହୁଛୁ, କମ୍ ଭୟ, ବହୁତ ଚ୍ୟାଲେଞ୍ଜ। ମୁଁ ପ୍ରିପେୟାର ହେଇକିରି ଗଲି। ମୁଁ କହିଲି ଯଦି ତାକୁ ହସ ନ ମାଡ଼ିବ, ମୁଁ ମୋଟିଭେସନାଲ କଥା କହିବି, ବିଭିନ୍ନ ଭାଷାରେ କହିବି, ଚିତ୍କାର କରି କହିବି, ଡେଇଁକିରି କହିବି, ଗଡ଼ିଯିବି, ଶୋଇପଡ଼ିବି, ବିଭିନ୍ନ କଥା କହିବି। ମୁଁ କହିଲି ନା, ମୁଁ ଆଗେ କହିବି। ତ ମୁଁ କ'ଣ କଲି, ପ୍ରଥମେ ଶୁଦ୍ଧ ଓଡ଼ିଆରେ ଆରମ୍ଭ କଲି। ଅତ୍ୟନ୍ତ ଭଦ୍ର ଓଡ଼ିଆରେ ମୁଁ କହିଲି, ମୋର ପ୍ରିୟ ଉପସ୍ଥିତ ଗୁରୁଜନ ଓ ମା, ଭଉଣୀ, ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଉପସ୍ଥିତିରେ ମୁଁ ଅତ୍ୟନ୍ତ ଗଦଗଦ। ପଛରୁ ଜଣେ କହିଲେ, ଗଦ ଗଦ ଶଳା ଓଦା ହେଇଯାଉଥିଲୁ। ମୁଁ କହିଲି ନାହିଁ, ତାହେଲେ ଓଡ଼ିଆ ବୋଧେ ଠିକ ହଉନି। ସାଙ୍ଗେ ସାଙ୍ଗେ ହିନ୍ଦୀ ଆରମ୍ଭ କରିଦେଲି। मेरे प्यारा भाई और ଭଉଣିଆ, ଉପସ୍ଥିତ ଗୁରୁଜନ ଗୁରୁଜନିଆ, ବୟସ୍କ ଓ ବୟସ୍କିଆ, ସମସ୍ତଙ୍କୁ ମୋର ମେରା ନମସ୍କାରିଆ। ଆପଣମାନେ ଉପସ୍ଥିତିଆ, मैं ବହୁତ ଖୁସିଆ। ଦି ଜଣ ସାଙ୍ଗ ଏକାଠି ବସିଥିଲେ, କହିଲେ ଆକୁ ହିନ୍ଦୀ ଆସିନି, ଚାଲ ଆମେ ଏକ ଯାଇ ଆସିଆ। ମୁଁ କହିଲି ଠିକ ଅଛି, ହିନ୍ଦୀ ଯଦି ନହେଲା ନାହିଁ, ଆଦି ଭାଷା ସଂସ୍କୃତ, ଯୋଉଠି ଆମର ସୃଷ୍ଟି, ଯୋଉ ଶ୍ଲୋକ ପଢ଼ିଲେ ଆମର ପୂଜା ହୁଏ, ଯୋଉ ଶ୍ଲୋକ ପଢ଼ିଲେ ଆମର ପିଲା ଖଡ଼ିଛନ୍ତି, ମୁଁ ସାଂସ୍କ୍ରିଟରେ କହିବି। ମୁଁ ବି ସ୍କୁଲରେ ସାଂସ୍କ୍ରିଟରେ ପଢ଼ିଥିଲି। ପଟାଙ୍କିନି ଆରମ୍ଭ କଲି। ଅଦ୍ୟ ଦିବସାୟା ଉପସ୍ଥିତ ହ ଗୁରୁଜନ ଗୁରୁଜନାଃ, ଭାଇୟାଃ ଭଉଣୀୟାଃ, ପୁତ୍ର ପୁତ୍ରିୟାଃ, ତବ ଉପସ୍ଥିତ ଅହಂ ଖୁସିୟାଃ। ଜଣେ ପଣ୍ଡିତ ସାର୍ ସେ କଣରେ ବସିଥିଲେ, ସିଏ ଗୋଟେ ଶ୍ଲୋକ କହିଲେ, ଷ୍ଟେଜକୁ ଉଠି ଆସିଲେ, କହିଲେ ମୂର୍ଖ, ଆମ ଭାଷା ସଂସ୍କୃତ ଆଦି ଭାଷା, ତୋ ପାଇଁ ମୁଁ ଗୋଟେ ଶ୍ଲୋକ କହୁଛି ଶୁଣ। ମୁଁ କହିଲି କ'ଣ ଶ୍ଲୋକ? ନା ମର୍କଟସ୍ୟ ସୁରାପାନମ ତସ୍ମିନି ବୃଶ୍ଚିକ ଦଂଶନମ ତସ୍ମିନେବ ଭୂତାବେଶ ଯତ୍କିନ୍ତ ଭବିଷ୍ୟତ। ମୁଁ କହିଲି ମାନେ? ମର୍କଟସ୍ୟ ସୁରାପାନ, ଗୋଟେ ମାଙ୍କଡ଼କୁ ସୁରାପାନ, ମଦ ଟିକେ ପିଆଇଦେବ। ମଦ ତ କ'ଣ ତମେମାନେ ଜାଣିନଥିବ, କାରଣ ତମେ ଛୋଟ ପିଲା, ସେ ବିଷୟରେ ତମର ଆଦୌ ନଲେଜ ନାହିଁ। ଆଉ ଭଉଣୀମାନେ ତ ଜାଣିନଥିବେ, ଯଦି ପ୍ରିଚର ଫିଚର ବିଷୟରେ ଟିକେ ପଢ଼ିଥିବେ। ତ ସେମିତି ସେ କହିଲେ ମର୍କଟସ୍ୟ ସୁରାପାନ, ମାଙ୍କଡ଼କୁ ମଦ ପିଆଇଦେବ, ତସ୍ମିନି ବୃଶ୍ଚିକ ଦଂଶନ, ତାପରେ ସେ ମାଙ୍କଡ଼ ଗୋଟେ ବିଛା କାମୁଡ଼ି ଦିଆଯିବ, ଯତ୍କିନ୍ତ ଭବିଷ୍ୟତ, ତାର ଭବିଷ୍ୟତ ଯାହା, ତୁ ମୂଢ଼ ମୂର୍ଖ, ତୋର ଭବିଷ୍ୟତ ସେଇଆ, ତୁ କିଛି ଜାଣିନୁ ସଂସ୍କୃତରେ। ମୁଁ କହିଲି ନା, ମୁଁ ଧରା ପଡ଼ିଗଲି। ମୁଁ ଭାବିଥିଲି ବିସର୍ଗ ଲଗେଇକି ଚାଲିଯିବି ବୋଲି, ହେଇପାରିଲାନି। ମୁଁ କହିଲି ଠିକ ଅଛି, ଏତିକି କଥା କହିବା ଭିତରେ ଏପଟରୁ ଅଧା ଲୋକ ପଳେଇଛନ୍ତି, ଏପଟରୁ ଅଧା ଲୋକ ପଳେଇଛନ୍ତି, ପଛରେ କିଛି ଲୋକ ଥିଲେ। ମୁଁ କହିଲି ନା, ଏଇମାନେ ହେଉଛନ୍ତି ଠିକ ଲୋକ, ମୁଁ ଆଗକୁ କହିବି। ମୁଁ କହିଲି ନା, ମୁଁ ତେଲୁଗୁରେ ଆରମ୍ଭ କରିଦେବି, ଅସୁବିଧା କ'ଣ ଅଛି? ଏନ କୁଡ଼ୁମ లేదు ସିଷ୍ଟର భారతం దాదం కుటుంబ ଭଉଣିଆ ସୁନ୍ଦର ଲଳିତା ନାରୀ ଉତ୍ତେକ ଅନୁମଦାନ ଆକାଶ ମତଦ ଉପସ୍ଥିତ କେନ୍ଦ୍ର ମନ୍ଦିର ମଧ୍ୟସ୍ଥ ନେଙ୍ଗୁ। ଏତିକି କହିଲା ବେଳୁ ବ୍ରହ୍ମପୁର 2 ଜଣ ଲୋକ ଥିଲେ ସେପଟରେ, କହିଲେ କଣ ଆଜି ଉଠିକିରି ହେଲୁ ଆସୁନାହାନ୍ତି, ତା ଆଙ୍କେ ଆଡ଼େ ସାଡ଼େ କହିକି କଥାଟା ଚଳେଇବାକୁ ବସୁଛନ୍ତି, ଆଉ ଚାଲ ଆମେ ଯିବା ପଳେଇ କହିକି ସେ କଟିଲେ। ମୁଁ ଦେଖିଲି ଆଉ ଅଳ୍ପ ଲୋକ ଅଛନ୍ତି, ମୁଁ କ'ଣ କରିବି? ବାପା ମୋତେ ଗୋଟେ କଥା କହିଥିଲେ, ପୁଅ ତୋ କଥା 100 ମୂର୍ଖ ବରଂ ନ ଶୁଣନ୍ତୁ, ଯଦି ଗୋଟିଏ ପଣ୍ଡିତ ଶୁଣିଲା ଜାଣେ ତୋ କଥାଟା ଠିକ। ମୁଁ ଭାବିଲି ଏଇ ମେଞ୍ଚାଟା ସେଇ ପଣ୍ଡିତ, ମୁଁ ଆଉ ସେଥିରେ ବୁଝିବାର ବାକି ଅଛି। ତ କହି ଚାଲିଲି, ଚାଲିଲା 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 ଚାଲିଲା, ଏମିତି ଚାଲି ଚାଲି ଗଳା ପଡ଼ିଲା। ରାତି ପାଇ ଆସିଲାଣି, ଲୋକ କମି କମି ଗୋଟାଏ ଲୋକ ବିଲକୁଲ ଯାଉନି। ମୁଁ ତାକୁ ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ହିନ୍ଦୀ, ଇଂଲିଶ, ବେଙ୍ଗଲୀ ସବୁ ଭାଷା କହି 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 ଲାଷ୍ଟକୁ ସକାଳ ହେଇଗଲାଣି। ମୁଁ କହିଲି ଭାଇ ତୁ ଯାଉନୁ କାହିଁକି, ମୁଁ କ'ଣ ମରିବି ନା କଣ? ଏକ ଚଟକଣି ତ ଗାଲ ପଚେଇ ମାଇକ୍ ସେଟ୍ଟା ମୋର ନାଗିଛି, ମୁଁ ଘଣ୍ଟା ହେଲାଣି ଜଗିଛି, ଚଲେଇଛି ରାତି ସାରା ଚାଲୁ। ତ ମୁଁ ବାଧ୍ୟ ହେଇକିରି ହାତ ଯୋଡ଼ିକି ତାକୁ ଆସିଲି। ତ ପିଲେ ପାଢ଼ୀ ସାର୍ ଏମିତି ଗୋଟେ ସ୍ୱପ୍ନ ଦେଖିଥିଲେ ତାହେଲେ ହବ ନା ନାଇଁ? କିନ୍ତୁ ମ୍ୟାଡ଼ାମକୁ ଦେଖନ୍ତୁ, ଏତେ ଛୋଟ ନା, ତୁମେ ଜାଣିଥିବ ମ୍ୟାଡ଼ାମ ହସିଦେଲେ ତମେ ଆମକୁ ଯେତେ ଖୁସି ଲାଗେ, ସେ ଚାଲିଗଲେ ସେ କେତେ ଷ୍ଟ୍ରିକ୍ଟ ଯିଏ ଦେଖିଛି ସେ ଜାଣିଛି, ଜାଣିଛ ନା ନାଇଁ? ଇଏ କଲେଜରେ ପଢୁଥିବା ପୁଅ ପିଲାମାନେ ଏମାନେ ସହଜରେ ସାଧୁ ବାବା ଯାଇପାରିବେ, କାରଣ ଇଏ ମୂଳରୁ ନିଷ୍ଠାରେ ରହିଲେ, ମୋବାଇଲ ଇଏ ଧଇଲେ। ଆଜି ଖାଲି ଗୋଟେ ସହକାରେ କିଏ ଲୁଚେଇ ନାଚିକିରି ଦିଟା ଧରିକିରି ସୁଟିଂ କରୁଛି। ବାକି ହେଉଛି ଇଏ ଗୋଟେ ଅଦ୍ଭୁତ। ହ୍ୟାଲୋ, ଏପଟେ ବୁଲି ପଡ଼ିଲେ ମାଇକ୍ ବୁଲିବନି, ପେମେଣ୍ଟ କେବଳ ସାମ୍ନାରେ ରହିବ। ଆଗରେ ସଦର ଥାନା, ଆଗରେ ସଦର ଥାନା, ପଛରେ ଉଡୁଛି ବାନା। ତମେ ତାହେଲେ କବି ଗୁଡ଼ିକ ସାଇନ୍ସ ପଢିଲ। ଦେଖ ଇଏ ସବୁ ଜାଗା ଭିତରେ ତମକୁ ଯୋଉ ମୁଁ କହିଲି, ତମେ ସବୁ ଏତେ ଆକଟରେ ରହିଲା ଭଳି ରହିଛ, କିନ୍ତୁ ସମସ୍ତେ ଭଲ ପାଠ ପଢୁଛ। କାରଣ ଭଲ ପାଠ ନହେଲେ ଏଠିକି ଆସିହବନି। ଭଲ ପାଠ ଯିଏ ନ ପଢିବ ସେ ସାଇନ୍ସ ପଢିବନି। ତା ମାନେ ଗ୍ୟାରେଣ୍ଟେଡ ତମମାନଙ୍କର ସବୁ ପରସେଣ୍ଟେଜ ଭଲ। ତା ଛଡ଼ା ପାଢ଼ୀ ଭାଇନା ଯୋଉ ସ୍ୱପ୍ନ ଦେଖିଥିଲେ, ସେ ଏମିତି ଏକ ହାଣ୍ଡି ବସେଇ ଦେଇ ଯାଇଛନ୍ତି, ସବୁ ସର ଜାଗା ଆସି ଏଇଠି ଥୁଆ। ତମମାନେ ସବୁ ଯୋଉ କ୍ଷୀରର ସର, ଓହ ପୁରା କ୍ରିମ୍। ଯେତେବେଳେ 6ଟା 7ଟା ବେଷ୍ଟେଲ ଯୋଉଠି ପାଉଛୁ, ମାନେ ମୁଁ ତ ଆଗରେ 4 6 ଥର ଖଣ୍ଡେ ବୁଲିଲା ମାନେ ମୋର ଗଣିତ ଫଣିତ ଫଟାଫଟ ହବ, କାରଣ ଏଇ ଜାଗାଟା ସେଇଆ, ହଁ କି ନାହିଁ? ସବୁଠୁ ଚାଲାକ ହଉଛନ୍ତି ଆଉ ସୁବିଧା ହଉଛି ସାର୍ ମାନଙ୍କର। କାରଣ ସାର୍ ମାନେ ଯଦି ଆମ ଭଳିଆ ଯାଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବେ, ମରିଯିବ, ମରିଯିବ ରାଣରେ। ଟୋଟାଲ ବହି ସରିନି, ଲାଷ୍ଟକୁ ସରକାରଙ୍କର ଯେତେବେଳେ ଚିଠି ଆସିବ, ଏଇ ମୁନ୍ନା ଭାଇ ଅଛନ୍ତି, ସିଏ ହଉଛନ୍ତି ସରକାରୀ କଳର ଲୋକ। ପଟା ପଟା ମୋତେ କହିଲେ ଇତିହାସ ପଢ଼ା। ମୁଁ କହିଲି ମୁଁ ତ ଫିଜିକାଲ ଏଜୁକେସନ ଟିଚର, ମୁଁ ପିଟି, ମୁଁ କାହିଁ ଇତିହାସ ପଢ଼େ ନା? କୋର୍ସ ସରୁନି, ପ୍ଲିଜ ପଢ଼େଇ ଦିଅ। 1ରୁ 25 ପୃଷ୍ଠା ସଫା। ପିଲାଙ୍କୁ ପଢ଼େଇବା ପାଇଁ ଯେତେ ପ୍ରକାର ସୁବିଧା ଦେଲେ ବି ପିଲାମାନେ ମୋଟିଭେଟ ହେଉଛନ୍ତି, ବେଳେବେଳେ ରହିଯାଉଛନ୍ତି। କିନ୍ତୁ ତମମାନେ ସେଇ ପିଲାମାନଙ୍କ ଭିତରୁ ଭଲ ପଢ଼ିଛ ଏବଂ ଏଠି ଆସି ପଢ଼ିପାରିଛ, ଏଇଟା ଭାଗ୍ୟ। ମୁଁ କହୁଛି ଯଦି କିଛି ବ୍ୟବସ୍ଥା ଥାନ୍ତା, କିଛି ପଇସା ଡିପୋଜିଟ୍ କଲେ ମୁଁ ପୁଣି ଛୋଟ ପିଲା ହେଇକି ଜନ୍ମ ହେଇକି ସାଇନ୍ସ ପଢ଼ନ୍ତି। ମୁଁ ଫାଷ୍ଟ ଆମ ଘରେ କହିଲି ମୋତେ କଳିଙ୍ଗ ଭାରତୀରେ ନେଇକି ପଢ଼ା, କାରଣ ଏଭଳିଆ ଆଜି ପୁଅ ପିଲାମାନେ ଭାରି ଖୁସି, କାରଣ ସିଏ ଅଛନ୍ତି ଡାହାଣ ପଟ କଟା ଜେଲ୍ ଭିତରେ, ଏପଟେ ଝିଅମାନେ ଅଛନ୍ତି। ତଥାପି ସେମାନେ ଶଙ୍କର ଭାଇକି ଦେଖିବା ପାଇଁ ସମସ୍ତେ ନିଷ୍ପତ୍ତି ବଦ୍ଧ। କୋଉମାନେ ମୋ କମେଡି ଦେଖୁଛ ହାତ ଟେକ। ତା ଭିତରେ ଯିଏ ନ ଦେଖୁଥିବ ହାତ ଟେକିଲେ କିଏ କ'ଣ କରିବି? ମୁଁ କ'ଣ ପ୍ରଶ୍ନ ପଚାରିବି? ସାର୍ ପଚାରିବେ। ଓକେ, ଝିଅମାନଙ୍କ ଭିତରୁ ମୁଁ ସେତେବେଳେ ମନେ ଦେଇକି ଖୋଜୁଛି ଯେ ଆ ଭିତରେ ଯୋଉ ସାର୍ ପଚାରିଲେ କିଏ ସେଲିବ୍ରିଟି ହେବ, କିଏ ମନା କଲେ ହିରୋଇନ କିଏ ହେଇପାରିବ, ମୁଁ ପାଉନି କାହାକୁ। ମୋତେ ସମସ୍ତେ ଗୋଟେ ଗୋଟେ ହିରୋଇନ ଭଳିଆ ଦେଖାଯାଉଛନ୍ତି। ଏତେ ସୁନ୍ଦର ଝିଅଟି ପାଠ ପଢୁଛି। ପିଲେ, ଯେତେବେଳେ ଗୋଟେ ଛୋଟ ପିଲା କାନ୍ଦେ, ସେତେବେଳେ ତାକୁ ତା ମା ଏ ଯାହା କଣ 15 ମିନିଟ୍ ସେ ଦୌଡ଼ି ଚାଲିଲା। ତାପରେ ସେଇଟା ସେ ବୁଝିବନି, ତା ଆଗରେ ଗୋଟେ ଝୁମୁକା ବାଡ଼ିବ, ଏଇ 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 ଝୁମ୍ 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 ଝୁମ୍, ମୋ ଧନ କାଇଁ ଦେଖି ଦେଖି ଆ, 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 ପୁଣି ପୁଣି ଛଜ। କିନ୍ତୁ ସିଏ ସବୁବେଳେ ପିଲାଟି ସେ ଯୋଉ ଦୀପଶିଖା ବା ଇଲେକ୍ଟ୍ରିକ୍ ବଲ୍ବ ଗୋଟିଏ ଜିନିଷକୁ ସେ ସବୁବେଳେ ଚାହିଁଥିବ। ଆମ ସଂସ୍କୃତି କଥାରୁ ଏ କଥାଟା ମୁଁ କହୁଛି। ଆମ ସଂସ୍କୃତି, ଆମ ପରମ୍ପରା କେତେ ବଢ଼ିଆ ଥିଲା।
ଆମେ ସମସ୍ତେ ଭାରତୀୟ, ଆଉ ତାଠୁ ବଡ଼ କଥା ହେଉଛି ଆମେ ଓଡ଼ିଶାବାସୀ। ଆରାଧ୍ୟ ଆଉଥରେ କହିଲୁ, ଜୟ ଜଗନ୍ନାଥ। Very good. ଝିଅମାନେ କହିଲ ନାଇଁ, ପିଲା ବି କମ୍ ନାହିଁ। ଭାଇମାନେ ସବୁ ଗୋଟେ ହରିବୋଲ ପକେଇଲ, ଭଉଣୀମାନେ ଗୋଟେ ହୁଳହୁଳି ଦେଲ। ଆଚ୍ଛା, ହରିବୋଲ ହୁଳାହୁଳି ଏକ ସାଙ୍ଗରେ ଦେଲ, ଷ୍ଟାର୍ଟ। ପୁରୀ ବଡ଼ ଦାଣ୍ଡ କରିଦଉଛୁ। ଆଉ ତମ ଭିତରେ କଳା ଅଛି। ଆଉ ହୁଳହୁଳି ଯେ ପକେଇ ପାରୁଛି, ହରିବୋଲ ଯେ ଠିକରେ ପକେଇ ପାରୁଛି, ତମେ ପ୍ରକୃତରେ ଟ୍ୟାଲେଣ୍ଟେଡ ପିଲା। ଓକେ, କହିବି, ନରେନ୍ଦ୍ର ମୋଦିଙ୍କ ଡାଇଲଗ ନିଶ୍ଚୟ କହିବି, ସେଥିରେ ସନ୍ଦେହ ନାହିଁ, ଭୁଲ ହବନି। ମୁଁ ସେଟାକୁ ମୋ ମାପ ଲିଷ୍ଟ ଭିତରେ ରଖିଛି। ଯେତେବେଳେ ମୋର ବେଶୀ ସମୟ ହେଇଯିବ, ତମେ ଖାଲି ମୋ ଆଗରେ ଟିକେ ଚାଲିବ। ହେଇଗଲି, ସରିଲା, ପଟିନି ସାଙ୍ଗେ ସାଙ୍ଗେ ପଳେଇବି ଐଶ୍ୱର୍ଯ୍ୟ। ଥରେ ଜଣେ ବିଦେଶୀ ସେ ଓଡ଼ିଶାକୁ ଆସିଛି ବୋଲି ତମେ ଜାଣିଥିବ। ଓଡ଼ିଶାର ନୈପୁଣ୍ୟ, କଳା, ଏଠିକାର ଲୋକମାନଙ୍କର ଚାଲି ଚଳଣି, ଖାଇବା ସବୁବେଳେ ଶ୍ରେଷ୍ଠ। ଆକୁ ସବୁବେଳେ ଅନୁକରଣ କରନ୍ତି। ଏମିତି ଜଣେ ବିଦେଶୀ ବନ୍ଧୁ, ସେ ଓଡ଼ିଆ ଭାଷା, ଓଡ଼ିଆର ଲୋକ, ଓଡ଼ିଆର ଖାଦ୍ୟ ପ୍ରଣାଳୀ ଏସବୁ ଜିନିଷ ରିସର୍ଚ୍ଚ କରୁଥିଲେ। ସିଏ ଓଡ଼ିଶାକୁ ଆସି ଆସି ଓଡ଼ିଆ ଭାଷାଟାକୁ ମାନେ ଗଳ ଗଳ ହେଇକି କହିବା ଆରମ୍ଭ କଲେ। ବୁଝିପାରୁଛ ତ?
ଆଶିଷ ସାର୍ଙ୍କୁ କହିବ ସାର୍ ଏଇପଟେ।
ତ ସେ ଯୋଉଦିନ ଆସିଛନ୍ତି, ସେଇଦିନ ଓଡ଼ିଶା ବନ୍ଦ। କାହିଁକି ବନ୍ଦ ନା, ଆଗରୁ ଯୋଉ ଲେଖା ହେଉଥିଲା ଓଡ଼ିଶା, ସେଇ ଦିନ ସରକାର କ'ଣ କଲେ?
ଓଡ଼ିଶା।
ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ କରିଦେଲେ ଓଡ଼ିଶା।
ଓଡ଼ିଶା।
ଅନେକ ଜିନିଷ ଚେଞ୍ଜ ହେଇଛି। ସେଦିନ ହେଲା ଓଡ଼ିଶା, ତ ସେଥିପାଇଁ ଗୋଟେ ଦିନ ଛୁଟି ଦେଲେ। ସେଇଦିନ ସେ ବିଦେଶୀ ବନ୍ଧୁ ଜଣକ ଆସିଛନ୍ତି ଓଡ଼ିଶା। ସେ ଆସିକିରି ମ୍ୟୁଜିୟମରେ ପହଞ୍ଚିଲେ, ଦେଖିଲେ ସେଠି ଛିଡ଼ା ହେଇଛି ତାଙ୍କର ଦରୁଆନ। ତାକୁ ପଚାରିଲେ। ସେ ଆସି ଆସି ଓଡ଼ିଆ ଟିକେ ଟିକେ କହିଲାଣି ନା, ସେ ଜାଣିଛନ୍ତି ଆମର ସାଧାରଣ ଲୋକମାନେ ଇଂଲିଶ କହିପାରନ୍ତି। ସେ ଆସିକି ସାଙ୍ଗେ ସାଙ୍ଗେ ପଚାରିଲେ, "କଣ ବନ୍ଦ ଆଜି? ଓଡ଼ିଶା ବନ୍ଦ ହେଇଛି? What is problem? କ'ଣ ଅସୁବିଧା ଅଛି କି?" ଦରୁଆନ ସାଙ୍ଗେ ସାଙ୍ଗେ ବୁଝେଇଦେଲା, କହିଲେ, ନାଇଁ, ଆଜି ଆକ୍ଚୁଆଲି ଆଗରୁ ଯେଉଁ ଓଡ଼ିଶା ଆପଣମାନେ ଆସିକି ଲେଖିଦେଇଥିଲେ, ତାକୁ ସାଙ୍ଗେ ସାଙ୍ଗେ ଆମ ସରକାର ଓଡ଼ିଶା କରିଦେଲେ, ସେଇଥିପାଇଁ ଆଜି ଦିନଟା ଗୋଟେ ସ୍ପେଶାଲ ଛୁଟି। ଓଡ଼ିଶାକୁ ଓଡ଼ିଶା କାଢ଼ିଦେଲେ କ'ଣ ହବ? ତମ ଚାଲି ଚଳଣି, ଖାଦ୍ୟ ପେୟ, ବାସଭବନ ସବୁଥିରେ ତ ଆମରି ସଂସ୍କୃତି, ଆମ ପରମ୍ପରା ଖୁଣ୍ଡି ହେଇକି ରହିଛି। ନା, କ'ଣ ଖୁନ୍ଦି ହେଇକି ରହିଛି? ହଉ, ତମେ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ସେଇଟା ଆମ ଦେଶର ଲୋକମାନେ ଆଗେ ପିନ୍ଧିଲେ, ତାପରେ ତମେ ଦେଖିକିରି ପିନ୍ଧିଲ। ଆମେ ଚେନ୍ ଲଗାଇଛୁ, ତମେ ଏକ କରୁଛୁ। ଆଗରୁ ତମ ଦେଶର ଗାନ୍ଧୀ, ଗୋପବନ୍ଧୁ, ତୁମ ଅଜା ଜେଜ, ପୂର୍ବ ପୁରୁଷମାନେ ଧୋତି ପିନ୍ଧୁଥିଲେ, ଚାରିଆଡ଼େ ପବନ ଘାଇଁ ଘାଇଁ ବସୁଥିଲା, ଶିଶୁ ରହୁଥିଲେ, ଆଣ୍ଠୁ ଗଣ୍ଠି ରୋଗ ହଉନଥିଲା। ତମେ ମାନେ ଆମକୁ ଦେଖି ନଳି ପ୍ୟାଣ୍ଟ ପିନ୍ଧିଲ, ସିଧା ସିଧା ଚାଲିଲ, ବଟମ ଲଗାଇଲ, କୋଟ ପିନ୍ଧିଲ, ସାର୍ଟ ପିନ୍ଧିଲ। ତମ ମାନଙ୍କ ପରମ୍ପରାରେ ଏସବୁ ନଥିଲା। ତମ ଘରେ ଗୋଟେ ଛୋଟ ଛୁଆ ଜନ୍ମ ହେଲେ ତା ନାଁ ତୁମେ ଜାତକ ଦେଖିକିରି ଦଉଥିଲ। କା ନାଁ ଦଉଥିଲ? ଅହଲ୍ୟା, କା ନାଁ ସୀତା, କା ନାଁ ସାବିତ୍ରୀ, କା ନାଁ ରାମଚନ୍ଦ୍ର, କା ନାଁ ଜଗନ୍ନାଥ, କା ନାଁ ଗୋପାଳ ଗୋବିନ୍ଦ। ତୁମ ଗୁରୁଜନ ମାନେ ଯେତେବେଳେ ତୁମ ଛୋଟ ଛୁଆଙ୍କୁ ଡାକୁଥିଲେ, କୌଣସି ନା କୌଣସି ବାହାନାରେ ଠାକୁରଙ୍କ ନାଁ ଧରୁଥିଲେ। ଛୋଟ ଛୁଆଟିଏ ଜନ୍ମ ହେଲେ ତା ପାଇଁ ତୁମେ ସତ୍ୟ ନାରାୟଣ ପାଲା କରୁଥିଲ, ଦୀପ ଜାଳୁଥିଲ, ମା ପିଠା ରାନ୍ଧୁଥିଲେ, ମନ୍ଦିର ଯାଉଥିଲ। କିନ୍ତୁ ଏବେ ତ ତମ ଘରେ ଛୋଟ ଛୁଆଟିଏ ଜନ୍ମ ହେଲେ ତା ନାଁ ଦଉଛ ଟୁନି, ଟିକୁ, ମିକୁ, ଚୁନୁ, ବୁନୁ, ଟାନୁ, ଲରେ, ଆଚୁ, ଟୁଂ, ଟାଂ, ଟୁଂ। ଏସବୁ ଆମ ଦେଶର କୁକୁର ମାନଙ୍କର ନାଁ।
ଟୁଙ୍ଗୁରୁ।
ତମ ଦେଶର ସକାଳର ଖାଦ୍ୟ ଥିଲା ପଖାଳ ଭାତ, ଆଳୁ ଚକଟା। ଆହା, କି ସୁନ୍ଦର! ପଖାଳ ଭାତରେ ଟିକେ ପାଣି ପକାଇବ, ଆଳୁଟାକୁ ସିଝେଇକିରି ଚାକୁଡ଼ି ଦେବ, କଞ୍ଚା ଲଙ୍କା ଦେଇକିରି ଖାଇବ, ବଡ଼ ସୁନ୍ଦର ଲାଗିବ। କିନ୍ତୁ ତମ ଛୁଆମାନେ ଏବେ ମ୍ୟାଗି, କୁରକୁରି ନ ଖାଇଲେ ସେମାନେ ସ୍କୁଲକୁ ଯାଉନା। ସେଟା ତ ଆମ ଦେଶର ଖାଦ୍ୟ। ଆଗରୁ ତମ ଦେଶରେ ଛୋଟ ଛୁଆ ଜନ୍ମ ହେଲେ କିମ୍ବା କାହାର ଜନ୍ମଦିନ ପାଳନ କରାଗଲା ବେଳେ ଆପଣମାନେ ଦୀପ ଲଗାଉଥିଲେ, ମନ୍ଦିରକୁ ଯାଇ ମା ଶୁଭ ମନାସୁଥିଲା, ସତ୍ୟନାରାୟଣ ପାଲା କରାଯାଉଥିଲା। କିନ୍ତୁ ଏବେ କେକ୍ ନହେଲେ ବାର୍ଥଡେ ପାଳନ କରାଯାଇ ପଡୁନାହିଁ। ଯାହାର ଜନ୍ମଦିନ, ତା ପାଇଁ ଗୋଟେ କେକ୍ କଟା ହଉଛି। ଆପଣମାନଙ୍କର ପିଠା ତିଆରି କରି ପିଠା ବାଣ୍ଟୁଥିଲେ, କିନ୍ତୁ ଆପଣ ଆମ ସଂସ୍କୃତିକି ଜାବୁଡ଼ି ଧରି କେକ୍କୁ ଖାଟ ଖାଟ କରି କାଟିକିରି ବାଣ୍ଟୁଛନ୍ତି ଆଉ ଗୀତ ବୋଲୁଛନ୍ତି, "Happy birthday to you, Happy birthday to you. Happy birthday to you. ବାନ୍ତି କଲା ଭଳି ଗୀତ। ତୁମର ଏତେ ଭଜନ ଅଛି, ସଙ୍ଗୀତ ଅଛି, ତାପରେ ବି ଆମରି ଗୀତକୁ ତମେ ଫଲୋ କରୁଛ। ଠାକୁର ତମ ଦେଶରେ ଚଳଚ୍ଚିତ୍ର ନିର୍ମାଣ ହଉଥିଲା, ନାଁ ଦିଆ ହଉଥିଲା, ଠାକୁର ଅଛନ୍ତି ଚଉବାକୁ, ପାଥରେ ଖସିବ ବଡ଼ ଦେଉଳୁ, ଜାଗା ହାତରେ ପଗା କା ମାଷ୍ଟର। କିନ୍ତୁ ଏବେ ତମେ ମାନେ ଚଳଚ୍ଚିତ୍ର ନିର୍ମାଣ କଲେ ତାର ନାଁ ଦଉଛନ୍ତି I love you, good boy, bad boy, criminal, ଏ ତ ସବୁ ଇଂରାଜୀ ନା। ତମେ ସବୁବେଳେ ସବୁ ମୁହୂର୍ତ୍ତରେ ଆମକୁ ଫଲୋ କରୁଛ। ତମ ଦେଶର ଠାକୁର 60 ପଉଟି ଭୋଗ ଖାଆନ୍ତି, କିନ୍ତୁ ତମ ଦେଶର ଲୋକମାନେ ଯେତେବେଳେ ହୋଟେଲକୁ ଯାଆନ୍ତି, ସେତେବେଳେ ବିଦେଶୀ ଡିସ୍ ମଗାନ୍ତି। ମେନୁରେ ଦେଖନ୍ତି କଣ କଣ ସବୁ ରହିଛି। ଆମର ଗୋଟିଏ ଭାତ ଆପଣଙ୍କର ଅବଢ଼ା ମହାପ୍ରସାଦ, ଯାହାକୁ ଜଗନ୍ନାଥ ଖାଆନ୍ତି, ତାକୁ ଥରେ ପାଇଲେ ଏ ଜୀବନ ପୁଣ୍ୟ ହୁଏ। କିନ୍ତୁ ଆମେ ସେଇ ଭାତକୁ ବିଭିନ୍ନ ପ୍ରକାର ରଙ୍ଗ ଦେଇ ଫ୍ରାଏଡ ରାଇସ୍, ହଜାର ପ୍ରକାର ରାଇସ୍ କରୁଛୁ, ତାକୁ ତମେ ଚାମଚରେ ଗାବୁ ଗାବୁ କରି ଖାଇଯାଉଛ। ତମେ ଖାଲି ଓଡ଼ିଶାକୁ ଓଡ଼ିଶା କଲେ କଣଟା? ସେ ଦୌରାନ କହିଲା, ଭଲ ଗପୁଛି ଘଣ୍ଟା ଘଣ୍ଟା ହେଲା, ତୁ ଓଡ଼ିଆ ଶିଖିଲୁ କୋଉଠି? ଆପଣ କୋଉଠୁ ଓଡ଼ିଆ ଶିଖିଲେ? ଏଇଟା ଅସୁବିଧା। ଇଂରାଜୀ ଭାଷା ଶିଖିବା ପାଇଁ ତମ ଦେଶର ଲୋକମାନେ ଜୀବନ ଦେଇ ଦେଉଛନ୍ତି। ହଜାର ପ୍ରକାର ଲେଖିଲେ ବି ତା ଦେହରେ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି। କିନ୍ତୁ ଓଡ଼ିଆ ଭାଷା ଶିଖିବା ପାଇଁ ବହି ଦରକାର ନାହିଁ। ଇଂରାଜୀ ଭାଷା ଶିଖିବା ପାଇଁ ପିଲାମାନଙ୍କୁ ଅନେକ ପ୍ରକାର 18 ପ୍ରକାର ଅନେକ ଗ୍ରାମାର ବହି ପଢ଼ିବାକୁ ପଡୁଛି। କିନ୍ତୁ ଓଡ଼ିଆର ଗୋଟିଏ ମାତ୍ର ଗ୍ରାମାର ବହି ଥରେ ପଢ଼ିଲେ ଗାଲ ଗାଲ କରି ଓଡ଼ିଆ କହିବ। କାରଣ ସେ ବହି ନାଁଟା ପିଲା କହିପାରିବ କି? ଛାବିଲ ମଧୁବନ ବଦ ବହି ଆଡ଼ଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ମଜା ନାହିଁ। ଆଡ଼ାଟି ଫଳଣି ରାବଇ କାଉ, ଉଠ ଉଠ ମଠ ନାକଡ଼ା। କିନ୍ତୁ ଏବେ ତ ଆମ ଦେଶର କାଉ ମୋବାଇଲ ତମ ତକିଆ ତଳେ ରାଉ ରାଉ ହେଇ ମୋବାଇଲ, ତୁମେ ଯାଇ ସକାଳୁ ଉଠୁଛ। ତମ ଦେଶରେ କେଦାର ଗୌରୀର ପ୍ରେମ କାହାଣୀ ଅଛି। ତମ ଦେଶରେ ଥରେ ଗୋଟେ ବୋହୂ ଯେତେବେଳେ ବାହା ହେଇକିରି ଘରକୁ ଆସେ, ତାକୁ ଦେଖିବା ପାଇଁ କେହି ଚେଷ୍ଟା କଲେ ଦେଖିପାରନ୍ତିନି, ହାତେ ନମ୍ବର ଓଢ଼ଣା ପକାଇଥାଏ। କିନ୍ତୁ ତମ ଦେଶର ଝିଅ ବୋହୂମାନେ ଆମ ଦେଶର ସଂସ୍କୃତିକୁ ଅନୁକରଣ କରି ଏବେ ଚୁଟି ମୁକୁଳା କରି ବୁଲୁଛନ୍ତି। କିଏ ଝିଅ, କିଏ ବୋହୂ କିଛି ଜାଣି ହଉ। ତେଣୁ ଯେଉଁ ଦେଶର ମାଟି ମହାନ, ଯେଉଁ ଦେଶର ପାଠ ମହାନ, ଶିକ୍ଷା ମହାନ, ସଂସ୍କୃତି ମହାନ, ସେ ଦେଶକୁ ଆମେମାନେ ଫେରି ଆସୁଛୁ। ଆମେ ଆସି ଏଠି ଶାଢ଼ୀ ପିନ୍ଧୁଛୁ, କିନ୍ତୁ ତମ ଦେଶର ପିଲାମାନେ ଆମ ଭଳିଆ ଏ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଭଳିଆ ଡ୍ରେସ୍ ପିନ୍ଧି ବୁଲୁଛନ୍ତି। ଆପଣ ନିଜ ଦେଶକୁ, ନିଜ ମାଟିକୁ ଭଲ ପାଆନ୍ତୁ ଏବଂ ଆଗକୁ ଯାଆନ୍ତୁ। ବୋଲ ଜୟ ଜଗନ୍ନାଥ କି। ହର ହର ମହାଦେବ। ରହୁଛି। ଆସନ୍ତାକାଲି ଜାଗର। କୋଉମାନେ ଜାଗର କରୁଛ ହାତ ଟେକ। ସମସ୍ତଙ୍କର ନମ୍ବର ଦରକାର ନା, ସେଥିରେ ଆଉ ଢିଲା କରିବ। ଆଚ୍ଛା, ଭାଇମାନେ ସବୁ କିଏ ଜାଗର କରୁଛ? କୋଉଠି ଦୀପ ଜାଳିବ? ହଷ୍ଟେଲରେ। ସବୁଠୁ ବଢିଆ କଥା ହଉଛି ଯେ ଏଇଠି ରହିଲେ କେହି ମୋବାଇଲ ଧରିପାରିବେ। ମୋବାଇଲ, ମଣିଷ ଆଉ ବୟସ ତମମାନଙ୍କର ଏସବୁ ଏକାଠି ହେଇଗଲେ ଧ୍ୱଂସ। ତେଣୁ ସେଇଟାକୁ ବାରଣ କରାହେଇଛି। ତମମାନେ ମନ ଦେଇ ପାଠ ପଢୁଛ ଆଉ ଏଭଳି ଗୋଟେ କାର୍ଯ୍ୟକ୍ରମରେ ମୋତେ ଭାଗ ନେବା ପାଇଁ ସୁଯୋଗ ମିଳିଲା, ମୁଁ ଆସିଲି। ମୁଁ ଅନେକ ଜାଗାକୁ ଯାଏ, ବହୁତ ଲୋକ ଥାଆନ୍ତି। ମୁନ୍ନା ଭାଇ ଜାଣିଛନ୍ତି, ଯେଉଁ ମହୋତ୍ସବ ସବୁ ହେଉଛି ସେଠି ଆମେ ବହୁତ କମେଡ଼ି କରୁ, କିନ୍ତୁ ଏଇଠି ଗୋଟେ କ୍ଲାସ୍ ନେଲା ଭଳିଆ ଲାଗୁଛି। ସମସ୍ତେ ଶିକ୍ଷିତ, ଯିଏ ଚାହିଁଲେ ବି ଟିକେ ଦୁଷ୍ଟ ହେବାକୁ ଟିକେ ହଲି ପାରୁନାହାନ୍ତି। ସମସ୍ତଙ୍କ କଥା ଭଲ ଲାଗୁଛି ତ? ଆଉ ଏବେ ଭାଲେଣ୍ଟାଇନ୍ସ ଗଲା, ତାପରେ କିଛି ଆଲୋଚନା ହେଇଛି? ସେଇଟା ମୁଁ କହିଥାନ୍ତି, ତା ଭିତରେ ଆଉ କହିଲିନି, ଲମ୍ବିଯିବ ବୋଲି। ଆକ୍ଚୁଆଲି ଭାଲେଣ୍ଟାଇନ୍ସ ଡେଟାକୁ ନ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର, ଯେମିତି ପିଲାଙ୍କୁ ମୁଁ କହିଲି, cow hug day, parents day, black day, ବିଭିନ୍ନ ପ୍ରକାର ଡେ କରାହେଉଛି। କିନ୍ତୁ ତମେ କେବେ ଭୁଲୁନ। ତମେ ତମର ସାଡ଼େ ଘୋଷି ଚାଲିଛ, ଆଜି ଟୁକୁରା ଡେ, କାଲି ଫୁଲ, ହଗ୍, ଏସବୁ ଜିନିଷ ବିଦେଶୀ ପରମ୍ପରାକୁ ଆମେ ସବୁ ଅନୁକରଣ କରୁଛେ। କରୁଛେ କି ନାହିଁ? କାରଣ ତମ ଭିତରୁ ସବୁ କୋଉମାନେ ପାଠ ପଢ଼ି ବାହାରକୁ ଯିବ? ପ୍ରାୟ ପିଲା ଯିବେନି ବୋଧେ, ଏଇଠି ରହିଯିବେ ପୁଅମାନେ। ଯାହା ହଉ, ସମସ୍ତଙ୍କର ଇଚ୍ଛା ଅଛି।
ଭାରତରେ, ଓଡ଼ିଶାରେ ରହିବେ, କାମ କରିବେ, ସେଇଟା ହେଉଛି ବଡ଼ କଥା। ଯେମିତି ସାର୍ କହିଲେ, ହସୁଥାଅ, ଖୁସିରେ ଥାଅ, ମନ ଦେଇ ପାଠ ପଢ଼ୁଥାଅ। ମୁଁ ଆଉ ଥରେ ଧନ୍ୟବାଦ ଦେବି ଲୁସି ମ୍ୟାଡ଼ାମକୁ ଯେ ଏମିତି ଏକ କାର୍ଯ୍ୟକ୍ରମକୁ ମୋତେ ଡାକିଲେ। ମୋର ତ ଅନର୍ଗଳ କହିବା ପାଇଁ ଇଚ୍ଛା, ତେଣୁ ମୋତେ ଭାଗ ଭାଗ କରିକିରି ଡାକନ୍ତୁ ବିଭିନ୍ନ ସମୟରେ, କାରଣ ଏତେ ଓଜନିଆ ଅତିଥି ଅଛନ୍ତି, ତାଙ୍କ ଆଗରେ ମୁଁ ଗପି କିରି ସମୟ ନଷ୍ଟ କଲେ ମୋତେ ଡର ଲାଗୁଛି। ମୋତେ ଲାଗୁଛି ଯେମିତି ପ୍ରିନ୍ସିପାଲ ବସିଛନ୍ତି ଉପରେ। ତେଣୁ ମୁଁ ଅନ୍ୟ କେତେବେଳେ ସମୟରେ ଆସିବି, ପିଲାମାନଙ୍କୁ ଟିକେ ରିଲାକ୍ସ କରେଇବି। ଆଉ ଯେଉଁମାନେ ପାଠ ପଢ଼ିକିରି ଆକ୍ଚୁଆଲି ଏତେ କଷ୍ଟ କରୁଛ, ଏମିତି ଗୋଟେ ବନ୍ଧନ ଭିତରେ ଅଛ, ତାଙ୍କୁ ଯଦି ମୁଁ ଟିକେ ମୋ କଥା କହିକିରି ଖୁସି କରେଇ ଦେଇପାରିଲି, ତାହେଲେ ମୁଁ ଭାବିବି ଯେ ମୁଁ ଗୋଟେ ବହୁତ ବଡ଼ କାମ କଲି। ଏଇ ପ୍ରତିଶ୍ରୁତି ସହିତ ମୁଁ ରହୁଛି। ଯଦି ମୋତେ ଆଉ ଥରେ ସୁଯୋଗ ମିଳିବ, ମୁଁ ପୁଣି ଆଉ ପୁଣି ଆପଣମାନଙ୍କୁ ହୋମିଓପାଥି ଔଷଧ ଦେବି। ଯଦି ନ ମିଳିବ, ମୁଁ ଘରକୁ ଯିବି, କାରଣ ଐଶ୍ୱର୍ଯ୍ୟା 25ଟା ଗୀତରେ ନାଚିବ ବୋଲି ଆସିଥିଲା। ମୋଦିଙ୍କ ଡାଇଲଗଟା ଟିକେ କହିଦେବା। मेरे प्यारे कलिंग भारती।